ମୂର୍ତ୍ତି ଉଚ୍ଚତାକୁ ନେଇ ଅସନ୍ତୋଷ। ଚଳିତ ବର୍ଷ ପୂଜା ପାଇଁ ଆସିଥିବା ଗାଇଡଲାଇନକୁ ସମସ୍ତେ ସ୍ୱାଗତ କରିଛନ୍ତି। ହେଲେ ମୂର୍ତ୍ତିର ଉଚ୍ଚତା 4 ଫୁଟ ଭିତରେ ରଖିବାକୁ କୁହାଯାଇଥିବା ବେଳେ କିଛି ପୂଜା ସମିତି କ୍ଷୋଭ ପ୍ରକାଶ କରିଛନ୍ତି। ସବୁ ବର୍ଷ 10ରୁ 12 ଫୁଟର ମୂର୍ତ୍ତି ତିଆରି ହୁଏ, ହେଲେ ଏଥର 4 ଫୁଟରେ ମୂର୍ତ୍ତି କରିବା କଷ୍ଟସାଧ୍ୟ ବୋଲି କହିଛନ୍ତି। ସରକାରଙ୍କ ସମସ୍ତ ଗାଇଡଲାଇନକୁ ପୂଜା କମିଟି ସ୍ୱାଗତ କରୁଥିବା ବେଳେ ମୂର୍ତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଗକୁ ମୂର୍ତ୍ତିର ଉଚ୍ଚତାକୁ ନେଇ ହାଇକୋର୍ଟରେ ମାମଲା ଦାୟର ହେବାର ଯୋଜନା ରହିଛି।
ଆସୁଛି ଶାରଦୀୟ ଦୁର୍ଗା ପୂଜା। ଚଳିତ ବର୍ଷ କୋଭିଡ ଗାଇଡଲାଇନ୍ ଅନୁସାରେ ହେବ ଦୁର୍ଗା ପୂଜା। ସେଥିପାଇଁ ମଧ୍ୟ ସରକାର ତରଫରୁ ବିଜ୍ଞପ୍ତି ଆସିଛି। ଚଳିତ ବର୍ଷ ଯାକ ଜମକରେ ହେବ ନାହିଁ ପୂଜା। କୌଣସି ପୂଜା ମଣ୍ଡପରେ ଲାଗିବନି ଲାଇଟ୍, ଶୁଭିବନି ସାଉଣ୍ଡ, ମୂର୍ତ୍ତି ଉପରେ ବି କଟକଣା ଲାଗିଛି। ଆମ ସହ ଅଛନ୍ତି ଶହୀଦନଗର ଦୁର୍ଗା ପୂଜା ମଣ୍ଡପର ସାଧାରଣ ସମ୍ପାଦକ, ତାଙ୍କ ସହ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଚଳିତ ବର୍ଷ ଯେଉଁ ଗାଇଡଲାଇନ୍ ଆସିଛି, କେତେ ସ୍ୱାଗତ କରୁଛନ୍ତି ଆପଣ?
ନା, ଆମେ ତ ସ୍ୱାଗତ କରୁଛୁ। ପ୍ରଥମେ ଗତ ବର୍ଷ ଯେଉଁ କରୋନା ହେଇଥିଲା, ଚଳିତ ବର୍ଷ କରୋନାର ଭୟାବହତାଟା ବହୁତ ଅଛି। ତେଣୁ ଗତ ବର୍ଷ ଯେଉଁ ଗାଇଡ଼ଲାଇନ୍ ଦେଇଥିଲେ, 4 ଫୁଟ ମୂର୍ତ୍ତି, ମାଜିଷ୍ଟ୍ରେଟଠୁ ପରମିସନ୍ ଆଣିବା, ଭୋଗ ପ୍ରସାଦ ହେଇପାରିବନି, ଭକ୍ତମାନେ ଦେଖିବେନି, ସେଇ ଜିନିଷ ଗୁଡ଼ିକ ହେଇଛି। ଆମେ ସେଗୁଡ଼ିକୁ ସପୋର୍ଟ କରିବୁ, କାହିଁକି ଏଇ ଯେଉଁ କରୋନା ମହାମାରୀ ସମୟରେ ଆମର ବହୁତ ଆତ୍ମୀୟ ସ୍ୱଜନ, ଚିହ୍ନା ପରିଚୟ ଭିତରେ ବହୁତ ଲୋକ ଦେହତ୍ୟାଗ କରିଛନ୍ତି। ତେଣୁ ଆମେ ସତର୍କ ରହିବାଟା ହେଉଛି ଜରୁରୀ। ତେଣୁ ସତର୍କ ରହିବା ପାଇଁ ଯେଉଁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ମାନିବୁ ଆମେ, ଯାହା କଟକଣା ରହିବ ଆମେ ତାକୁ ମାନିକିରି ପୂଜା କରିବୁ।
ସାର୍, ଯଦି ଦେଖିବା ଆମେ ଶହୀଦନଗର ପୂଜା ମଣ୍ଡପର ମାଆଙ୍କର ମୁଖଟା ପ୍ରାୟ ଦୀର୍ଘ 20 ବର୍ଷ ହେବ ସେ ମୁଖ ହିଁ ଆସୁଛି। ଯଦି ଚଳିତ ବର୍ଷ କୋଭିଡ ଗାଇଡ଼ଲାଇନ୍ସର ହେବ, ଚଳିତ ବର୍ଷ ମୂର୍ତ୍ତି ମଧ୍ୟ ଛୋଟ କରାଯିବ। ମାଆଙ୍କ ମୁଖ ଦର୍ଶକମାନେ ବା ଭକ୍ତମାନେ କେମିତି ଦେଖିବେ ଏବଂ ମୂର୍ତ୍ତି ଛୋଟକୁ ନେଇକି ବା ମୂର୍ତ୍ତି ଯୋଗୁଁ ନେଇ କ'ଣ ଆପଣଙ୍କ ଅସନ୍ତୋଷ ଅଛି?
ଗତ ବର୍ଷଠୁ ମୂର୍ତ୍ତି ଛୋଟ ହେଇଯାଇଛି, କାରଣ ତା ପୂର୍ବରୁ 43 ବର୍ଷ ହେଲାଣି ଆମର ଗୋଟିଏ ମୁଖା ଅଛି, ଯେଉଁଟାକି ଛାଞ୍ଚ, ସେଇ ମୁଖା ଅନୁସାରେ ଦେଖନ୍ତି ସମସ୍ତେ, ଦର୍ଶନ କରନ୍ତି। ଗୋଟିଏ ଫେସ୍ ସବୁବେଳେ ରହିଆସିଛି। କିନ୍ତୁ ଗତ ବର୍ଷ ଆମେ ସେଇ ସେଥିପାଇଁ ଅପିଲ କରିଥିଲୁ ଯେ ସରକାରଙ୍କୁ, ଯେ ଆମକୁ ଅନୁରୋଧ କରିଥିଲୁ ଯେ ମୂର୍ତ୍ତିଟିକୁ ସେମ୍ ସାଇଜ୍ ରଖିଲେ ଆମେ ଆଟଲିଷ୍ଟ ଆମେ ଅଳଙ୍କାର ଆଉ ତାର ଯେଉଁ ଚାନ୍ଦି ମେଢ଼ ଅଛି ସେଇଗୁଡ଼ିକ ଲଗେଇ ପାରିବୁ, ଆଉ ସେଇ ଫେସ୍ଟା ସବୁବେଳେ ରହିବ। କିନ୍ତୁ ଗତ ଥର ଆମେ 4 ଫୁଟ ମୂର୍ତ୍ତି ଯେହେତୁ କରିଥିଲୁ, ତେଣୁ ଏଥର ସେମିତି କିଛି ଇଏ ଅସୁବିଧା ହେବ ନାହିଁ ବୋଲି ଆମେ ଆଶା କରୁଛୁ। ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ଯେ ମୂର୍ତ୍ତିଟାକୁ ନେଇକରି ଟେକାଟେକି କରିବାକୁ ସୁବିଧା ହେବ 4 ଫୁଟ ତଳେ ମୂର୍ତ୍ତିଟା ରହିଲେ, ତେଣୁ ଯାହା ସରକାର ଆଇନ କରିବେ ଆମେ ମାନିବୁ।
ନିଶ୍ଚିତ ଭାବରେ ଆମ ସହ ଥିଲେ ଶହୀଦନଗର ଦୁର୍ଗା ପୂଜା ମଣ୍ଡପର ସାଧାରଣ ସମ୍ପାଦକ। ସରକାରଙ୍କ ଗାଇଡ଼ଲାଇନକୁ ସେମାନେ ସ୍ୱାଗତ କରିଛନ୍ତି। ଚଳିତ ବର୍ଷ ପରମ୍ପରାକୁ ବଜାୟ ରଖି ପୂଜା ହେବ। ପରଦା ଆଢ଼ୁଆଳରେ ମା ପୂଜା ପାଇବେ। ଭକ୍ତମାନଙ୍କୁ ଆସିବା ପାଇଁ ବାରଣ କରାଯାଇଛି। ଭୁବନେଶ୍ୱର କ୍ୟାମ୍ପ ପର୍ସନ ଦୋଳ ଗୋବିନ୍ଦଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।